କେତେ ସୁରକ୍ଷିତ ପୁରୀ ଶ୍ରୀମନ୍ଦିର? ପୁଣି ଶ୍ରୀମନ୍ଦିର ଉପରେ ଉଡ଼ିଛି ଡ୍ରୋନ୍। ୟୁଟ୍ୟୁବରେ ଭାଇରାଲ ହେଲା ଡ୍ରୋନ୍ରେ ନିଆଯାଇଥିବା ଶ୍ରୀମନ୍ଦିରର ଭିଡିଓ। ଜଣେ ବଙ୍ଗୀୟ ୟୁଟ୍ୟୁବରେ ଏହି ଭିଡିଓ ଅପଲୋଡ କରି ଭାଇରାଲ କରିଥିବା ସୂଚନା ମିଳିଛି। ୟୁନିଫାଏଡ୍ ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲରେ ଏହି ଭିଡିଓ ଅପଲୋଡ କରାଯାଇଛି। ଭିଡିଓରେ ପ୍ରତି ଆଙ୍ଗେଲ ପିଛା 20,000 ଟଙ୍କା ସମ୍ପୃକ୍ତ ୟୁଟ୍ୟୁବର ଦାବି କରୁଥିବା ନେଇ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେଣୁ ବର୍ତ୍ତମାନ ଏ ଭିଜୁଆଲ ଦେଖିଲା ପରେ ପ୍ରଶ୍ନ ଉଠୁଛି ଯେ ପୁରୀ ଶ୍ରୀମନ୍ଦିର କେତେ ସୁରକ୍ଷିତ ଅଛି, କାରଣ ଶ୍ରୀମନ୍ଦିର ଉପରେ ବାରମ୍ବାର ଡ୍ରୋନ୍ ଉଡୁଛି। କୁହାଯାଉଛି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ସବୁ ପ୍ରକାର ଆୟୋଜନ କରାଯାଇଛି, ତା ସତ୍ତ୍ୱେ ମଧ୍ୟ କିଭଳି ଭାବରେ ଡ୍ରୋନ୍ ଉଡ଼ାଇ ଭିଜୁଆଲ ସଂରକ୍ଷିତ କରୁଛନ୍ତି ଅନ୍ୟମାନେ, ତାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି। ୟୁଟ୍ୟୁବରେ ବର୍ତ୍ତମାନ ଭାଇରାଲ ହୋଇଛି ଡ୍ରୋନ୍ରେ ନିଆଯାଇଥିବା ଶ୍ରୀମନ୍ଦିରର ଭିଡିଓ। ଜଣେ ବଙ୍ଗୀୟ ୟୁଟ୍ୟୁବର ଏହି ଭିଡିଓକୁ ୟୁଟ୍ୟୁବରେ ଅପଲୋଡ କରି ଭାଇରାଲ କରିଥିବା ସୂଚନା ମିଳିଛି। ୟୁନିଫାଏଡ୍ ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲରେ ଏହି ଭିଡିଓକୁ ଅପଲୋଡ କରାଯାଇଛି। ତେବେ ତାହା କେବେର, କେତେ ସମୟ ଧରି ଏହା ଟାଇମିଂ କ'ଣ ରହିଛି, ଏସବୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଭିଡିଓର ପ୍ରତି ଆଙ୍ଗେଲ ପିଛା କିନ୍ତୁ 20,000 ଟଙ୍କା ସମ୍ପୃକ୍ତ ୟୁଟ୍ୟୁବର ଦାବି କରୁଥିବା ନେଇ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅଧିକ ସୂଚନା ଦେବା ପାଇଁ ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର ଆମ ସହିତ ଲାଇଭ୍ ରହୁଛନ୍ତି। ଚନ୍ଦ୍ରଶେଖର, ପୁଣି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ପୁରୀ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ ନେଇ।
ଦେଖନ୍ତୁ ମଧୁ, ଆମେ ସବୁବେଳେ କହି ଆସୁଛେ ଯେ ସୁରକ୍ଷା ବ୍ୟବସ୍ଥାକୁ ନେଇକି ସବୁବେଳେ ପ୍ରଶ୍ନବାଚୀ ସୃଷ୍ଟି ହୁଏ ଯେ ଶ୍ରୀମନ୍ଦିର କେତେ ସୁରକ୍ଷିତ। ପୁଣି ଥରେ ଚ୍ୟାଲେଞ୍ଜ କରିଛି ଯେଉଁ ଯୁବକ ଜଣକ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ କରିଛି, ସେ ପୁଣି ଚ୍ୟାଲେଞ୍ଜ କରିଛି ଯେ ଡ୍ରୋନ୍ରେ ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଉତ୍ତୋଳନ କରିଛି ଶ୍ରୀମନ୍ଦିରର। ତା ସହିତ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ଭିଡ଼ିଓ ପ୍ରଥମରୁ ଆପଣ ଦେଖିବେ, ତା ଦେହରେ ସେ ଲେଖିଛି thanks two Odisha police, ଅର୍ଥାତ୍ ଓଡ଼ିଶା ପୋଲିସକି ସେ ଧନ୍ୟବାଦ ଦେଇଛି। ତ ଏଥିରୁ ସ୍ପଷ୍ଟ ବାରି ହେଇ ପଡୁଛି ଯେ ସୁରକ୍ଷା ବ୍ୟବସ୍ଥାରେ ଯେଉଁ ସୁରକ୍ଷା କର୍ମୀମାନେ ଅଛନ୍ତି, ସେମାନେ ବୋଧହୁଏ ତାକୁ ସୁଯୋଗ ଦେଇଛନ୍ତି ଡ୍ରୋନ୍ରେ ଭିଡ଼ିଓ ଉତ୍ତୋଳନ କରିବା ପାଇଁକା, ଯାହାଫଳରେ କି 1 ମିନିଟ୍ 57 ସେକେଣ୍ଡର ଏଇ ଭିଡ଼ିଓ ରହୁଛି। ଆଉ ସବୁଠାରୁ ସାଂଘାତିକ କଥା ହେଲା, ଆପଣ ଜାଣିଥିବେ ଡ୍ରୋନ୍ ମାଧ୍ୟମରେ ବିଭିନ୍ନ ପ୍ରକାର ଅପରାଧିକ କାର୍ଯ୍ୟକଳାପ ବର୍ତ୍ତମାନ ଘଟୁଛି। ଆପଣ ଦେଖନ୍ତୁ, ଆତଙ୍କବାଦୀ ଆକ୍ରମଣ ହଉ, ଡ୍ରୋନ୍ ମାଧ୍ୟମରେ କରାଯାଉଛି। କିନ୍ତୁ ଏଠି ଯେତେବେଳେ ପୂର୍ବରୁ ଆମେ ଦେଖିଥିଲେ ଶ୍ରୀମନ୍ଦିର ଭିତରର ଗର୍ଭଗୃହ ଫଟୋ ଭାଇରାଲ ହେଇଥିଲା, ତା ପୂର୍ବରୁ ମଧ୍ୟ ଡ୍ରୋନ୍ରେ ଭିଡ଼ିଓ ଉତ୍ତୋଳନ କରାଯାଇକି ସୋସିଆଲ ମିଡ଼ିଆରେ ଅପଲୋଡ ହେଇଥିଲା। କିନ୍ତୁ ଆଜି ଯେତେବେଳେ ତଥ୍ୟ ବର୍ତ୍ତମାନ ନ୍ୟୁଜ୍ 7 ହାତରେ ଲାଗିଛି, ଆପଣ ଦେଖିପାରୁଥିବେ ସେ ଭିଡ଼ିଓରେ ଶ୍ରୀମନ୍ଦିରର ପ୍ରତିଟି ଆଙ୍ଗେଲର ଭିଡ଼ିଓ କଭରେଜ କରିଛି ସେ ଯେଉଁ ଡ୍ରୋନ୍ ମାଧ୍ୟମରେ, ଆଉ ତାକୁ ପୁଣି ନିଜର ୟୁଟ୍ୟୁବ ଚ୍ୟାନେଲରେ ଅପଲୋଡ କରିଛି। ସେଥିରେ ପୁଣି ଲେଖିଛି ନେଭର ସିନ୍ ବିଫୋର, ଅର୍ଥାତ୍ ଏଇ ଦୃଶ୍ୟ ଆପଣ ପୂର୍ବରୁ କେବେ ଦେଖିନଥିବେ। ଏଥିରୁ ଆପଣ ଜାଣିପାରୁଥିବେ ମନ୍ଦିର କେତେ ସୁରକ୍ଷିତ ରହିଛି, କାରଣ ମନ୍ଦିର ଉପରେ ଯେତେବେଳେ ଡ୍ରୋନ୍ ଉଡୁଛି, ଆପଣ ଦେଖନ୍ତୁ ମନ୍ଦିରର ଚତୁଃପାର୍ଶ୍ୱ କୁହନ୍ତୁ, ମନ୍ଦିର ରାସ୍ତାଘାଟ କଥା କୁହନ୍ତୁ, ସବୁ ପ୍ରକାର କୋଉଠି ପାର୍ଶ୍ୱ ଦେବାଦେବୀ ମନ୍ଦିର ଅଛନ୍ତି, ନୀଳଚକ୍ର, ଏସବୁ ଭିଡ଼ିଓ ତା ଡ୍ରୋନ୍ ମାଧ୍ୟମରେ ସେ କଏଦ କରିଛି। ଏପଟେ ଯେତେବେଳେ ଆମେ ଅତିରିକ୍ତ ଏସ୍ପି କି ପଚାରିଥିଲୁ, ସେତେବେଳେ ସେ ଗୋଟିଏ ସୂଚନା ଦେଇଛନ୍ତି। ଯଦି କହିବା କ୍ୟାମେରା ସମ୍ମୁଖରେ ମୁହଁ ନ ଖୋଲିଥିଲେ ମଧ୍ୟ ସେ ଗୋଟିଏ କଥା କହିଥିଲେ, କେବଳ ରଥଯାତ୍ରା ସମୟରେ ନୋ ଫ୍ଲାଇଂ ଜୋନ୍ ଡିକ୍ଲେୟାର କରାଯାଇଥାଏ, ତା ପରବର୍ତ୍ତୀ ସମୟରେ କୌଣସି ସେମିତି କଟକଣା ନଥାଏ। ତ ଏଠି ଆପଣ ଜାଣିପାରୁଥିବେ ଯେ ପୁରୀରେ ଶ୍ରୀମନ୍ଦିର ପ୍ରତି ସୁରକ୍ଷା ବ୍ୟବସ୍ଥାକୁ କେତେ କଡ଼ାକଡ଼ି ପାଳନ କରୁଛନ୍ତି ଅଧିକାରୀମାନେ। ତ ନିଶ୍ଚିତ ଭାବେ କହିପାରିବା, ଏଇ ଭିଡ଼ିଓ ଯେତେବେଳେ ଭାଇରାଲ ହେଇଛି, ସେବାୟତମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି, କାରଣ ସେବାୟତମାନେ ଗୋଟିଏ ଦାବି କରି ଆସୁଛନ୍ତି ଯେ ଶ୍ରୀମନ୍ଦିରକୁ ସୁରକ୍ଷା କଡ଼ାକଡ଼ି ଭାବେ ଦିଆଯାଉ। କିନ୍ତୁ ଏଥିରେ ଯେତେବେଳେ ଦେଖିବେ, ଯେଉଁ ଆକାଶ ଚୌଧୁରୀ ନାମ ଜଣେ ଯୁବକ ଯେତେବେଳେ ଶ୍ରୀମନ୍ଦିର ଭିତରକୁ ପଶି ମୋବାଇଲରେ ମହାପ୍ରଭୁଙ୍କର ଯେଉଁ ଗର୍ଭଗୃହ ଭିତରୁ ଫଟୋ ଭିଡ଼ିଓ ଉତ୍ତୋଳନ କରି ତାକୁ ସୋସିଆଲ ମିଡ଼ିଆରେ ଅପଲୋଡ କରିଥିଲା ଏବଂ ଗୋଟେ ଚ୍ୟାଲେଞ୍ଜ ଦେଇଥିଲା ଯେ ସବୁ ସୁରକ୍ଷାକୁ ଭେଦ କରି ମୁଁ ଏଇ ଫଟୋ ଉତ୍ତୋଳନ କରିବାରେ ସକ୍ଷମ ହେଲି ଏବଂ ସୋସିଆଲ ମିଡ଼ିଆରେ ଭାଇରାଲ କଲି। ପରବର୍ତ୍ତୀ ସମୟରେ ସେ ଯୁବକକୁ ଗିରଫ କରାଯାଇଥିଲା, ଯେହେତୁ ବାଂଲାଦେଶୀ ଯୁବକ, ତାକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। କିନ୍ତୁ ଆଜି ଯେତେବେଳେ ଏଇ ଭିଡ଼ିଓଟି ବର୍ତ୍ତମାନ ଅପଲୋଡ କରାଯାଇଛି ୟୁଟ୍ୟୁବରେ, ପୁଣି ପୁରୀ ପୋଲିସର ଲୋଗୋ ତା ଦେହରେ ବ୍ୟବହାର କରାଯାଇଛି, ପୁରୀ ପୋଲିସକୁ ଧନ୍ୟବାଦ ଦିଆଯାଉଛି। ଏଠି ପ୍ରଶ୍ନ ଉଠୁଛି ଯେ ପୋଲିସର ଛତ୍ରଛାୟା ତଳେ ଏଇସବୁ କାର୍ଯ୍ୟକଳାପ ଘଟୁଛି। ଯଦି ଶ୍ରୀମନ୍ଦିର ଉପରେ
ନିହାତି ଭାବରେ। ତେବେ ଚନ୍ଦ୍ରଶେଖର, ଏ ଭିଡିଓ କେବେ ୟୁଟ୍ୟୁବରେ ଅପଲୋଡ କରାଯାଇଛି ବା କେତେ ଦିନ ତଳର, ଏବଂ ଏ ବାବଦରେ ପୁରୀ ଶ୍ରୀମନ୍ଦିର ପୋଲିସ ପ୍ରଶାସନ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ ମଧୁ, କେବଳ ନ୍ୟୁଜ୍ 7ରେ ଖବର ପ୍ରସାରଣ ହେବା ପରେ ଏବେ ସମସ୍ତଙ୍କ ନଜରକୁ ଏ ଖବର ଆସିଲା, କାରଣ ଅତିରିକ୍ତ ଏସ୍ପି ଏ ଖବର ଜାଣିନଥିଲେ। ଯେତେବେଳେ ଆମଠୁ ସୂଚନା ପାଇଲେ, ସେତେବେଳେ ତାଙ୍କର ଗୋଟେ ଯୁକ୍ତି ଥିଲା ଯେ କୋଉଥିରେ ଲେଖା ଅଛି ଯେ ଶ୍ରୀମନ୍ଦିରକୁ ନୋ ଫ୍ଲାଇଂ ଜୋନ୍ କରାଯାଇଛି, କେବଳ ରଥଯାତ୍ରା ସମୟରେ କରାଯାଇଛି। ଅନ୍ୟପଟେ ଆମେ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚାହିଁଥିଲୁ, କିନ୍ତୁ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ତ ନିଶ୍ଚିତ ଭାବେ ଆମେ ଚେଷ୍ଟା କରିବା ତାଙ୍କର ପ୍ରତିକ୍ରିୟା ନେବା ପାଇଁକା ପରବର୍ତ୍ତୀ ସମୟରେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଶ୍ରୀମନ୍ଦିର କେତେ ସୁରକ୍ଷିତ? ଏଠିକି ଯେଉଁ ଭକ୍ତମାନେ ଆସୁଛନ୍ତି, ଆପଣ ଦେଖନ୍ତୁ, କେବଳ ବାହାରେ ଚେକିଂ କରାଯାଉଛି, କିନ୍ତୁ ଭିତରେ ଚେକିଂ ସେଭଳି କିଛି ନାହିଁ, କାରଣ ଭିତରେ ଯଦି ଚେକିଂ କରାଯାଇଥାନ୍ତା ତାହେଲେ ମାଳ ମାଳ ମୋବାଇଲ ଭିତରେ ବୁଲି ନଥାନ୍ତା କି ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ହେଇନଥାନ୍ତା। ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଡ୍ରୋନ୍ କ୍ୟାମେରା ଉପରେ ଉଠୁଛି ସେତେବେଳେ ଯଦି ପୋଲିସ ଚାହିଁଥାନ୍ତା ତାହେଲେ ଡ୍ରୋନ୍ କ୍ୟାମେରାକୁ ମଧ୍ୟ ଜବତ କରିପାରିଥାନ୍ତା, କାରଣ ପୂର୍ବରୁ ଆମେ ଦେଖିଛେ ବହୁତ ଥର ଡ୍ରୋନ୍ କ୍ୟାମେରା ମଧ୍ୟ ଜବତ କରାଯାଇଛି। କିନ୍ତୁ ଏଇ ଯେଉଁ ବ୍ୟକ୍ତି ଜଣକ ଯେତେବେଳେ ୟୁନିଫାଇଡ୍ ନାମକ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଛନ୍ତି, ତାଙ୍କ ଚ୍ୟାନେଲରେ ଏଇ ଭିଡିଓ ଅପଲୋଡ କରିଛନ୍ତି। ତା ସହିତ ସବୁଠାରୁ ବଡ଼ କଥା ହେଲା ପ୍ରତି ଆଙ୍ଗେଲର ପଇସା ସେ ମାଗୁଛନ୍ତି ଯେ 20,000 ଟଙ୍କା, ଅର୍ଥାତ୍ ସେ ନିଜର ବ୍ୟବସାୟୀକରଣ ପାଇଁକା ଏ ଭିଡିଓ ଉତ୍ତୋଳନ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି ତଦନ୍ତ କରିବ କିଏ? ଯଦି ପୋଲିସ ତଦନ୍ତ କରିବ, ପୋଲିସ ତ ନିଜେ ପ୍ରଶ୍ରୟ ଦେଇଛି, ତାହେଲେ ପୋଲିସ କ'ଣ ନିଜକୁ ବାନ୍ଧିବ ସିଏ? ଏଠି ପ୍ରଶ୍ନ ଉଠୁଛି କିଏ ତଦନ୍ତ କରିବ? ଶ୍ରୀମନ୍ଦିର ପ୍ରଶାସନ ଟିକେ ଆକ୍ଟିଭ ହେବା ଦରକାର, ଯିଏ ଏଭଳି କାର୍ଯ୍ୟ କରିଛି ତା ବିରୁଦ୍ଧରେ ଆକ୍ସନ ନେବା ଦରକାର।
ନିହାତି ଭାବରେ ଚନ୍ଦ୍ରଶେଖର, ସୁରକ୍ଷା ବ୍ୟବସ୍ଥାରେ ସେତିକି ଢିଲା ବ୍ୟବସ୍ଥା ରହୁଛି, ଯାହାଫଳରେ ବାରମ୍ବାର ଶ୍ରୀମନ୍ଦିରର ଭିଜୁଆଲ ୟୁଟ୍ୟୁବରେ, ଫେସବୁକରେ ଏଇଭଳି ଭାବରେ ଅନେକ ସ୍ଥାନରେ ଆସୁଛି।
ତ ନିଶ୍ଚିତ ଭାବେ ଆମେ
ତେଣୁ ସୁରକ୍ଷା ବ୍ୟବସ୍ଥାକୁ ନେଇ ବଡ଼ ପ୍ରଶ୍ନ ଏବଂ ପୋଲିସ ପ୍ରଶାସନର କାର୍ଯ୍ୟଦକ୍ଷତାକୁ ନେଇ ବଡ଼ ପ୍ରଶ୍ନ। ଖବର ଉପରେ ନଜର ରଖନ୍ତୁ ଚନ୍ଦ୍ରଶେଖର, ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ଆମ ସହିତ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।